ଏବେ ସୋସିଆଲ ମିଡ଼ିଆରେ ଆମର ଓଡ଼ିଶାର କିଛି ଫିମେଲ୍ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ କି ଭାଇରାଲ ଅଛନ୍ତି। ସେମାନେ ଭିଡ଼ିଓ ଫିଡ଼ିଓ ବନାନ୍ତି ଆଣ୍ଡ ସେମାନଙ୍କର ନେକେଡ୍ ଭିଡ଼ିଓ ଭାଇରାଲ ହେଉଛି। ତାକୁ ନେଇକି କିଛି ୟୁଟ୍ୟୁବର ମାନେ ଭିଡ଼ିଓ ବନେଇଛନ୍ତି ତ କିଛି ରିଲ୍ସ କ୍ରିଏଟର ମାନେ ଭିଡ଼ିଓ ବନେଇଛନ୍ତି। କିଏ ସେ ଝିଅମାନଙ୍କର ମଜାକ ଉଡ଼େଇକି ଭିଡ଼ିଓ ବନେଇଛି ତ କିଏ ଜିନିଷଟାକୁ ସେନ୍ସିଟିଭ୍ ମ୍ୟାଟରକୁ ଭାବିକି ସେଇ ୱେରେ ଭିଡ଼ିଓ ବନେଇଛି। ତ ଯେଉଁ କମେଣ୍ଟ ସବୁ ଆସିଛି, ପ୍ରାୟ କମେଣ୍ଟ ଝିଅଙ୍କୁ ସିମ୍ପାଥି ଦେଇକି ପିଲାମାନେ ଦେଇଛନ୍ତି ଆଣ୍ଡ ସବୁତକ ଦୋଷ ଏଇ ଯେଉଁ ପୁଅମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ତାଙ୍କୁ ଦିଆହେଇଛି। ଭାଇ, ମୁଁ ସେ ପୁଅମାନଙ୍କୁ ଚାହିଁବିନି, ତାଙ୍କୁ ସାଇଡ଼୍ କରିଦିଅ। ଯେଉଁ ଝିଅମାନଙ୍କର ଭିଡ଼ିଓ ଭାଇରାଲ ହେଇଛି, ମୁଁ ସେମାନଙ୍କୁ ବାସ୍ ଏତିକି ପଚାରିବା ପାଇଁ ଚାହୁଁଛି, ବଡ଼ିର ପ୍ରାଇଭେଟ୍ ପାର୍ଟକୁ ଭିଡ଼ିଓ ରେକର୍ଡ଼ କରାଯାଏ? ଆଣ୍ଡ ଯେଉଁ ସବୁ ଜିନିଷ ଭିଡ଼ିଓରେ ହେଉଛି ତାକୁ ସବୁ ରେକର୍ଡ଼ କରାଯାଏ? ତମମାନେ ବା କ'ଣ ମାନେ ଭାଇରାଲ ଅଛ, ଓଡ଼ିଶାର ସୋ କଲ୍ଡ ସେଲିବ୍ରିଟିଜ୍? ତମମାନଙ୍କ ମୁଣ୍ଡରେ ଏତିକି ମାନେ ବୁଦ୍ଧି ନାହିଁ କି ଏସବୁ ଜିନିଷକୁ ରେକର୍ଡ଼ କରାଯାଏନି? ଆଣ୍ଡ ଯଦି ବି ମୁଁ ରେକର୍ଡ଼ କରୁଛି ମୋର କିଛି ଗୋଟେ ପର୍ସନାଲ ଇଚ୍ଛା ପାଇଁ, ଏସବୁ ଜିନିଷକୁ ପୁଅମାନଙ୍କୁ ସେଣ୍ଡ କରାଯାଏନି। ତମେ ମାନେ ଜାଣିପାରୁନ କେମିତି ଏ ଜିନିଷ ଯଦି ଭୁଲରେ ବି ବାହାରକୁ ପଳେଇ ଆସୁଛି, ଦେନ୍ ମୋ ବାପା ଭାଇ ମାନେ ବାହାରେ ମୁଣ୍ଡ ଟେକିକି ବାଟ ଚାଲିପାରିବେନି। 5 ବର୍ଷ ପରେ ଲୋକ ଭୁଲି ଯାଇଥିବେ, କିନ୍ତୁ ବାପା ଯଦି ବାହାରକୁ ଯାଉଛନ୍ତି ଆଣ୍ଡ ପାଞ୍ଚଟା ଲୋକ ଯଦି ବାପାଙ୍କୁ ଅନେଇକି ହସି ଦେଉଛନ୍ତି ଅଲଗା କିଛି ଭାବିକି, ବାପାଙ୍କ ଛାତି ଦଗଦଗ ହବ, କାଳେ ମୋ ଝିଅ କଥା ସେଠି ପଡ଼ିଛି କି। ଭାଇ, ଘରର ସମ୍ମାନ ଯାଉଛି, ତମ ଫ୍ୟୁଚର ବର୍ବାଦ ହେଉଛି, କ୍ୟାରିୟର ବର୍ବାଦ ହେଉଛି। ଆଉ କ'ଣ ହେଲେ ତମମାନେ ଜାଣିବ ଠିକ୍ କୋଉଟା, ଭୁଲ କୋଉଟା? ଟିକେ ତ ଭାବ ନିଜ ବିଷୟରେ।